ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ମହିଳାମାନଙ୍କ ଦ୍ୱାରା ଚେୟାର ମ୍ୟୁଜିକ୍ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଉପସ୍ଥିତିରେ ଖେଳ ପରିଚାଳନା ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କନକଲତା ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁରଜମୁନି ହାଁସଦା ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ସଙ୍ଗୀତା ବେହେରା। ବିଜୟୀ ଲାଭ କରିଥିବା ଖେଳାଳିମାନେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ମୋ ନାଁ ସୁରଜମୁନି ହାଁସଦା। ମୁଁ ନଭେମ୍ବର ମାସରେ ଏଇଠି ଜଏନ୍ କରିଛି। ଆଉ ଯାହା ହଉ, ଏତେ ଦିନ ପରେ ଆମର କନକ ଦିଦି ମାନେ ଚାହୁଁଥିଲେ ଗୋଟେ ଆମ ଲେଡ଼ିସ୍ ମାନଙ୍କର ଗୋଟିଏ ଖେଳ ହଉ। ବର୍ତ୍ତମାନ ଆମର ଜେଣ୍ଟସ୍ ମାନଙ୍କର କ୍ରିକେଟ୍ ଖେଳ ମଧ୍ୟ ହେଇଥିଲା। ଆଉ ସେ ବହୁତ ଇଣ୍ଟରେଷ୍ଟେଡ଼ ନେଇକି କହିଥିଲେ ଆମ ଲେଡ଼ିସ୍ ମାନଙ୍କର ବି ଗୋଟେ ଖେଳ ପ୍ରତିଯୋଗିତା ହଉ। ସେ ଯାହା ହଉ, ଆମର ଥିଲା ଶନିବାର ଶୁକ୍ରବାର ହେବାର ଥିଲା, କାରଣ କି ଶନିବାର ଛୁଟି ପଡ଼ିଥିବାରୁ ସେ କହିଲେ ବ୍ୟକ୍ତିଗତ କିଏ କାହାର ଦୂର ବାଟ କିଏ ଆସୁଥିବେ, ତେଣୁ କରିକି ଖେଳଟା ଆଜି ରଖା ହେଇଥିଲା। ଯାହା ହଉ, ଆମର ମ୍ୟାଜିକ୍ ଚେୟାର ଖେଳ ହେଇଥିଲା, ସେଥିରେ ମୁଁ ସେକେଣ୍ଡ ହୋଇଥିବାରୁ ଖୁସି ଅନୁଭବ କରୁଛି। ଆଉ ଯାହା ହଉ, ଆମର ADM sir ବି ମଧ୍ୟ ସେଥିରେ ବହୁତ ଖୁସି ଅନୁଭବ କରିଥିଲେ ଆଉ ଭଲ ଇଏ।
ବେହେରା, ପରାମର୍ଶଦାତ୍ରୀ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, କେନ୍ଦ୍ରାପଡ଼ା।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ଷ୍ଟାଫ୍ମାନଙ୍କ ଭିତରେ ଯେଉଁ ମ୍ୟୁଜିକ୍ ଚେୟାର ଖେଳ ହେଉଥିଲା, ଆପଣ ଜିତିଲେ, କ'ଣ କହିବେ?
ମୁଁ ତ ଜିତିବାଟା ଗୋଟେ ଜିତିବାଟା ଖୁସି ନୁହେଁ, ଯେତିକି ଆମର ଯେତିକି କଲେକ୍ଟର ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନେଇ କୋଅର୍ଡ଼ିନେଟର ଖେଳିବା, ସେଇଟା ଅତ୍ୟନ୍ତ ମୁଁ ଖୁସି। ଆଉ ଏତିକି ଖୁସି ଲାଗୁଛି ଯେ ଆମ ଅଙ୍ଗନବାଡ଼ି ଆମର ପୀତାମ୍ବର ସାର୍, ଜେନେରାଲ ADM, ସିଏ ବହୁତ ଖୁସି, ସିଏ ବି ଉତ୍ସାହ କରୁଛନ୍ତି। ଆମର DSS sir, ମାନେ ଇନଚାର୍ଜ DCPO sir, ସିଏ ବି ବହୁତ ଆମକୁ ଉତ୍ସାହ କରୁଛନ୍ତି। ଆଉ ଏଇଟା ଗୋଟେ ଏଇ ଖେଳଟା ଆକ୍ଚୁଆଲି କହିବାକୁ ଗଲେ ମୁଁ ବାହାର କରିକି ଏଇଟା ଖେଳ କରେଇଛି। ସାର୍ ସେଠୁ ମୁଁ ସାର୍ଙ୍କୁ ପ୍ରପୋଜାଲ୍ ଦେଇଥିଲି, ସାର୍ ବହୁତ ଖୁସି ହେଇକି ଯାହା କରିବା ଯାହା ସମସ୍ତଙ୍କର କୋଅର୍ଡ଼ିନେସନ୍ ଆଜି ଖେଳଟା ହେଇଛି। ଆଉ ସେଥିରେ ମୁଁ ଯେତିକି ମୋ ୱିନର୍ ପାଇଁ ଯେତିକି ସାଟିସ୍ଫାକ୍ସନ୍ ଯେତିକି, ସେତିକି ଆମର କଲେକ୍ଟର ଷ୍ଟାଫ୍ ଯେତିକି ଖେଳିଛନ୍ତି, ସେତିକି ମୁଁ ବହୁତ ସାଟିସ୍ଫାକ୍ସନ୍ ଅଛି।
ସେକ୍ସନରେ ମୁଁ କାମ କରେ। ଏ 2 ବର୍ଷ କୋଭିଡ଼ ପରେ ପରେ ଏଇଟା ଯେଉଁ ଆମର ଖେଳ ହେଲା ଫାର୍ଷ୍ଟ ଟାଇମ୍, ତ ଏଇଟା ବହୁତ ଭଲ ହେଇଛି। ଆମର କନକ ମ୍ୟାଡ଼ାମ୍ ଫାର୍ଷ୍ଟ ହେଇଛନ୍ତି, ମେ ମ୍ୟାଡ଼ାମ୍ ସେକେଣ୍ଡ, ମୁଁ ଥାର୍ଡ଼ରେ ଅଛି। ମ୍ୟୁଜିକ୍ ଚେୟାର ତ ବ୍ୟସ୍ତବହୁଳ ଜୀବନ ଭିତରେ ଏକ୍ସରସାଇଜ୍ ଗୋଟେ ବି ହେଇଗଲା। ତ ବଏଜ୍ ମାନଙ୍କର ହେଇଥିଲା ଆମର କ୍ରିକେଟର, ସେମାନେ ବି ଫାର୍ଷ୍ଟ ହେଇଥିଲେ। ତ ଏଇ ମ୍ୟାଡ଼ାମଙ୍କ ପ୍ରୟାସ ଯୋଗୁରୁ, CDMଙ୍କର ପ୍ରୟାସ ଯୋଗୁରୁ, ଆମର ADMଙ୍କର ପ୍ରୟାସ ଯୋଗୁରୁ, ପ୍ଲସ୍ ଆମର ସବ୍ କଲେକ୍ଟରଙ୍କର ବହୁତ କୃତଜ୍ଞ ମୁଁ ଜଣାଉଛି। ତ ବହୁତ ଖୁସି ଲାଗିଲା ଖେଳିକିନି।
ଜିଲ୍ଲାପାଳରେ କାର୍ଯ୍ୟରତ ବ୍ୟସ୍ତତା ଭିତରେ ଏଇ ଯେଉଁ ଖେଳ
ବହୁତ ଆନନ୍ଦମୟ ହେଇଥିଲା ଆଉ ବହୁତ ଚିୟର ବି ସମସ୍ତେ କରିଥିଲେ, ସବୁ ଷ୍ଟାଫ୍ ମାନେ କରିଥିଲେ ସମସ୍ତେ, ବହୁତ ଭଲ ଥିଲା।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।